ମୁଖ୍ୟତଃ ଆମର ବଜାରର ସମସ୍ୟା ଯେଉଁ ଡିଭାଇଡରଟି ହେଇଛି ଗୋଟେ ଅତି ବେନିୟମ ଭାବରେ 5 ଫୁଟ ଉଚ୍ଚତାରେ, ପାଖାପାଖି 2.5 ଫୁଟ ତାର ଅଛି, ତାର ୱାଇଡ଼ ଅଛି 2.5 ଫୁଟ। ସେ ଡିଭାଇଡରଟା ହେବା ଫଳରେ ଅନେକ ଦୁର୍ଘଟଣା ସେ ଡିଭାଇଡରକୁ ନେଇକି ଘଟୁଛି। କିନ୍ତୁ ସେ ଡିଭାଇଡର, ଆମର ମୁଖ୍ୟ ଦାବି ସେ ଡିଭାଇଡର ଉଠୁ। ଆଉ ଦ୍ୱିତୀୟ କଥା ହେଲା, ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଥଇଥାନ କରାଯାଉ, ଯେହେତୁ ଏଟା ତାଙ୍କ ଜୀବିକା କଥା, ପେଟପାଟଣା କଥା। କାନ୍ତ ନାୟକ, ବନ୍ତ ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା ଏବଂ ବଜାର କମିଟିର ଜଣେ ସଦସ୍ୟ। ଏଠି ଘଟଣା ହେଉଛି, ଏଠି କିଛି ଦିନ ହେବ ବଜାରରେ ଗୋଟେ ଦୁର୍ଘଟଣାକୁ ନେଇକି ସମସ୍ୟା ଜାରି ରହିଛି, ଯେ କି ସେ ଦୁର୍ଘଟଣାରେ ଆମର ଜଣେ ବ୍ୟବସାୟୀ ବନ୍ଧୁ, ତାଙ୍କର ସେ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ସେ ଦେହାନ୍ତକୁ ନେଇକି ଆମେ ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ, ଦୁଃଖିତ ମଧ୍ୟ। କିନ୍ତୁ ସେ ଦୁର୍ଘଟଣାକୁ ନେଇକି ଏଠି ସ୍ଥାନୀୟ ନେତୃତ୍ୱ କିଛି ତାକୁ ନେଇକି ରାସ୍ତାରୋକ କରିଥିଲେ। ଆଉ ରାସ୍ତାରୋକ କରିବାରେ ସେମାନେ ହେଉଛି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସେ ଦାବିରେ ସେମାନେ ମୁଖ୍ୟତଃ ପ୍ରଶାସନ ଯେଉଁଟା ତାକୁ ପ୍ରଶାସନକୁ ସୁବିଧା, କେବଳ ଏଇ ଗରିବ ଲୋକମାନଙ୍କୁ, ଗରିବ ଦୋକାନୀମାନଙ୍କୁ ଉଠେଇବାଟା ତାଙ୍କୁ ସୁବିଧା। ସେମାନଙ୍କୁ ଏଇ କିଛି ଦିନ ତଳେ ମାଇକ୍ ଆନାଉନ୍ସ କରି ଯେ ତୁମେ ହେଉଛି ଏଠି ଦୋକାନ ଖାଲି କର, ଜାଗା ଖାଲି କର, ନଚେତ ଆମେ ମେସିନ୍ ମାଧ୍ୟମରେ ତୁମକୁ ଭାଙ୍ଗି ଏଠି ଉଠେଇଦେବୁ। କିନ୍ତୁ ମୋର କହିବା କଥା ହେଉଛି ଯେ ମୁଖ୍ୟତଃ ଆମର ବଜାରର ସମସ୍ୟା ଯେଉଁ ଡିଭାଇଡରଟି ହେଇଛି ଗୋଟେ ଅତି ବେନିୟମ ଭାବରେ 5 ଫୁଟ ଉଚ୍ଚତାରେ, ପାଖାପାଖି 2.5 ଫୁଟ ତାର ଅଛି, ତାର ୱାଇଡ଼ ଅଛି 2.5 ଫୁଟ। ସେ ଡିଭାଇଡରଟା ହେବା ଫଳରେ ଅନେକ ଦୁର୍ଘଟଣା ସେ ଡିଭାଇଡରକୁ ନେଇକି ଘଟୁଛି। କିନ୍ତୁ ସେ ଡିଭାଇଡର, ଆମର ମୁଖ୍ୟ ଦାବି ସେ ଡିଭାଇଡର ଉଠୁ। ଆଉ ଦ୍ୱିତୀୟ କଥା ହେଲା, ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଥଇଥାନ କରାଯାଉ, ଯେହେତୁ ଏଟା ତାଙ୍କ ଜୀବିକା କଥା, ପେଟପାଟଣା କଥା। ଏସବୁକୁ ଆମର ଦାବି ଆମେ ରଖିଲୁ, ଆମର ତହସିଲଦାର ମ୍ୟାଡ଼ାମ ପାଖରେ ଦାବି ରଖିଲୁ। ଦାବି ନ ଶୁଣିଲେ ଆମେ ୟାର ହେଉଛି ସମସ୍ତ ଆମର ବ୍ୟବସାୟୀ ବନ୍ଧୁ, ଆମର ଏଠି ଆମର ସହଯୋଗ ଆମକୁ ଆମର ଯିଏକି ମୋର ସାନ ଭାଇ ଜ୍ୟୋତି ନାୟକ, ଯିଏକି ଆମର ସରପଞ୍ଚଙ୍କର ପ୍ରତିନିଧି, ସିଏ ବି ଏଥିରେ ସହଯୋଗ କଲେ। ଆମେ ସମଗ୍ର ଏଠି ରାସ୍ତାରୋକ କରିବୁ, ସପରିବାର ସହ ବଜାର କମିଟିର ସମସ୍ତେ ଯେତିକି ଆମେ ଅଛୁ, କର୍ମୀ ଅଛୁ, ସମସ୍ତଙ୍କୁ ନେଇକି ଆମେ ହେଉଛି ଏହାର ଗୋଟେ ଆନ୍ଦୋଳନାତ୍ମକ ଗୋଟେ ପନ୍ଥା ଅବଲମ୍ବନ କରିବୁ।